ପ୍ରକାଶ ପାଇଛି ଯୁକ୍ତ ଦୁଇ ପରୀକ୍ଷା ଫଳାଫଳ। ଚଳିତ ବର୍ଷ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷାରେ ବ୍ରହ୍ମପୁର ସହରର ନୀଳକଣ୍ଠନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିଛନ୍ତି। କେବଳ ଚଳିତ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଶିଶୁ ମନ୍ଦିରର ବିଦ୍ୟାର୍ଥୀମାନେ ଯୁକ୍ତ ଦୁଇ ବାଣିଜ୍ୟ ଓ ବିଜ୍ଞାନରେ ଉଲ୍ଲେଖନୀୟ ସଫଳତା ହାସଲ କରୁଥିବା ଦେଖାଯାଇଛି। ଚଳିତ ଥର ଯୁକ୍ତ ଦୁଇ ବାଣିଜ୍ୟରେ ନୀଳକଣ୍ଠନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଥମ 5 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକମ ସ୍ଥାନରେ ଅଛନ୍ତି କେ ହଂସିକା ପାତ୍ର। ସେ 592 ମାର୍କ ଅର୍ଥାତ୍ 98.67% ହାସଲ କରିଛନ୍ତି। ହଂସିକାଙ୍କ ବାପା ଜଣେ ବ୍ୟବସାୟୀ ହୋଇଥିବା ବେଳେ ସେ ଏଭଳି ସଫଳତା ପାଇବାକୁ ନେଇ ବେଶ୍ ଉତ୍ସାହିତ ଥିବା କହିଛନ୍ତି। ରାଜଧାନୀରେ ଟଙ୍କା ପାଇଁ ଜଣେ ନାବାଳକକୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ କମିଶନରେଟ୍ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏନେଇ ପୋଲିସ କମିଶନରଙ୍କ ଏସ୍ ଦେବଦତ୍ତ ସିଂ ସାମ୍ବାଦିକ ସମ୍ମିଳନୀ କରି ଘଟଣା ବିଷୟରେ ରହସ୍ୟ ଉନ୍ମୋଚନ କରିଛନ୍ତି। ଗତ ବୁଧବାର ସନ୍ଧ୍ୟାରେ ଭରତପୁର ଥାନା କଳିଙ୍ଗନଗର ଏକ ନିଛାଟିଆ ଅଞ୍ଚଳରୁ ନାବାଳକକୁ 6 ଜଣ ଆକ୍ରମଣ କରି କାର୍ରେ ଅପହରଣ କରିଥିଲେ। ଅପହୃତ ଜଣକ ହେଲେ ନୟାପଲ୍ଲୀ ଅଞ୍ଚଳରେ ରହୁଥିବା ମହମ୍ମଦ ସକିଲଙ୍କ ପୁଅ ମହମ୍ମଦ ପ୍ରିନ୍ସ ରାକିବ। ଭରତପୁର ପୋଲିସ ବିଏସ୍ଏସ୍ ନଗରସ୍ଥିତ ଏକ ନିଛାଟିଆ ସ୍ଥାନରୁ ତାଙ୍କୁ ଉଦ୍ଧାର କରିବା ସହ 6 ଜଣଙ୍କୁ ଗିରଫ କରିଛି। କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ନରଣପୁରରେ କାଳବୈଶାଖୀ ତାଣ୍ଡବ ରଚିଛି। ପ୍ରବଳ ବର୍ଷା ପବନରେ ଟେଣ୍ଟ ଭାଙ୍ଗିଯାଇଛି। ଟେଣ୍ଟ ତଳେ ଚାପି ହୋଇ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଅଛନ୍ତି। ଏହା ସହିତ ହରିଡ଼ାଗୋଠଠାରେ କାଳବୈଶାଖୀ ଯୋଗୁଁ ଏକ ଘର ଭାଙ୍ଗିଯାଇଛି। ଫଳରେ ଜଣେ ବ୍ୟକ୍ତି ଗୁରୁତର ଆହତ ଅଛନ୍ତି। ସେହିପରି ଯାଜପୁର ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି କାଳବୈଶାଖୀର ତାଣ୍ଡବ। ବଜ୍ରପାତରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ଶିମିଳିପାଳ ଅଭୟାରଣ୍ୟରୁ ପୁଣି ଏକ କଳା ବାଘକୁ ଶିକାର କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ଏକ ମେଲାନିଷ୍ଟିକ୍ ପ୍ରଜାତିର ବାଘକୁ ଶିକାର କରିବା ପରେ ଚମଡ଼ା ବିକ୍ରି କରିବା ପାଇଁ ଯୋଜନା ଚାଲିଥିଲା। ତେବେ ଚମଡ଼ା ବିକ୍ରି ପୂର୍ବରୁ ଶିମିଳିପାଳ ବ୍ୟାଘ୍ର ସୁରକ୍ଷା ବଳ ବା ଏସ୍ଟିଏଫ୍ 3 ଜଣ ଅଭିଯୁକ୍ତଙ୍କୁ କାବୁ କରିବା ସହିତ ତାଙ୍କ ପାଖରୁ ବାଘ ଛାଲ, 3ଟି ବାଇକ୍ ଓ ମୋବାଇଲ ଫୋନ୍ ଜବତ କରିଛନ୍ତି। ଏନେଇ ଆଜି ଅପରାହ୍ନରେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଉପକ୍ଷେତ୍ର ନିର୍ଦ୍ଦେଶକ ସୁମିତ କୁମାର କର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ରାଜଧାନୀ ମହାରାଜା ସିନେମା ହଲ୍ରେ ତୁମୁଳକାଣ୍ଡ ଘଟିଛି। ମନ୍ତ୍ରମୁଗ୍ଧ ସିନେମା ଚାଲୁଥିବା ବେଳେ ମହିଳା ଦର୍ଶକଙ୍କୁ କିଛି ଯୁବକ କମେଣ୍ଟ ମାରୁଥିବାରୁ ଏହି କାଣ୍ଡ ଘଟିଛି। ଅଭିଯୁକ୍ତଙ୍କୁ ବିରୋଧ କରିବାରୁ ଯାଇ ହଲ୍ କର୍ତ୍ତୃପକ୍ଷ ଆକ୍ରମଣର ଶିକାର ହୋଇଛନ୍ତି। ଏପରିକି ଯୁବକମାନେ ଦର୍ଶକଙ୍କ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଥିଲେ। ଏହି ଘଟଣାର ସିସିଟିଭି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଶହୀଦନଗର ପୋଲିସ ଏହି ଘଟଣାରେ ଗତକାଲି ଜଣେ ନାବାଳକଙ୍କୁ ଓ 2 ଜଣଙ୍କୁ ଗିରଫ କରିଛି। ବେଆଇନ ଭାବେ ଭାରତରେ ପ୍ରବେଶ କରି ଓଡ଼ିଶାରେ ରହୁଥିବା ବିଦେଶୀ ନାଗରିକମାନଙ୍କ ସମ୍ପର୍କିତ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟାକୁ ସୁବ୍ୟବସ୍ଥା କରିବା ସହ ଅସୁବିଧାକୁ ଦୂର କରିବାକୁ ଓଡ଼ିଶା ହାଇକୋର୍ଟ ଗାଇଡଲାଇନ୍ ଜାରି କରିଛନ୍ତି। ଯଦି ଫରେନ୍ସ ଆକ୍ଟ ବା ଅନ୍ୟ କୌଣସି ଆଇନ ଉଲ୍ଲଂଘନରେ ଅପରାଧ ହୋଇଥାଏ ଏବଂ ଅଭିଯୁକ୍ତଙ୍କର ପାସପୋର୍ଟ ଓ ଭିସା ନଥାଏ କିମ୍ବା ଏପରି ଅନୁମତିର ଅବଧି ଶେଷ ହୋଇଯାଇଥାଏ ବା ଦେଶ ଭିତରେ ରହିଥିବା ଅଧିକାର ନଥାଏ, ତେବେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ଯଥା ଫୌଜଦାରୀ ମାମଲା ତୁରନ୍ତ ଆରମ୍ଭ କରାଯିବ ବୋଲି ହାଇକୋର୍ଟ ରାୟ ପ୍ରକାଶ କରିଛନ୍ତି। ହାଇକୋର୍ଟ ବିଚାରପତି ଜଷ୍ଟିସ୍ ଗୌରୀଶଙ୍କର ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଜଣେ ବାଂଲାଦେଶୀ ନାଗରିକ ଆବୁ ସଇଦ ହାୱଲଦାରଙ୍କ ଜାମିନ ଆବେଦନରେ ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି। ରାଜ୍ୟରେ ଛତୁ ଫୁଟିବା ଭଳି ବଢ଼ି ଚାଲିଛି ଘରୋଇ ନର୍ସିଂ କଲେଜ ସଂଖ୍ୟା। ଏହା ଉପରେ ସରକାର ଅଙ୍କୁଶ ଲଗାଇବାକୁ ଯାଉଛନ୍ତି। ଏଣିକି ଆଉ ନୂଆ ନର୍ସିଂ କଲେଜ ପ୍ରତିଷ୍ଠା କରିବାକୁ ଅନୁମତି ମିଳିବ ନାହିଁ। ଘରୋଇ ANM, GNM, BSc nursing କିମ୍ବା ନର୍ସିଂ ଅନୁଷ୍ଠାନ ପ୍ରତିଷ୍ଠା କରିବା ଲାଗି ରାଜ୍ୟ ସରକାର ନୂଆ ଅନୁମତି ତଥା ଏନ୍ଓସି, ଆପତ୍ତିବାହୀନ ପ୍ରମାଣପତ୍ର ପ୍ରଦାନ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଏ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ସେବା ଓ ନର୍ସିଂ ଶିକ୍ଷା କ୍ଷେତ୍ରରେ ଏକ ଗୁଣାତ୍ମକ ମାନ ଆଣିବା ଲାଗି ଭଳି କଠୋର ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଭାରତର ମୁଖ୍ୟ ବିଚାରପତି ବା ସିଜେଆଇ ସୂର୍ଯ୍ୟକାନ୍ତ ଦେଶର ବେକାର ଯୁବକବର୍ଗଙ୍କ ପ୍ରତି ଦେଇଥିବା ବୟାନ ପରେ ଏବେ ଯୁବପିଢ଼ି ଏହା ବିରୋଧରେ ସ୍ୱର ଉତ୍ତୋଳନ କରିବାରେ ଲାଗିଛନ୍ତି। ଦେଶର କିଛି ବଛା ବଛା ବେକାର ଯୁବକବର୍ଗ କାର୍ଯ୍ୟ ଉପରେ କକ୍ରୋଚ ବା ଅସରପା ମନ୍ତବ୍ୟ ଦେଇଛନ୍ତି ସିଜେଆଇ। କିଛି ବ୍ୟକ୍ତି ଏହାକୁ ସୋସିଆଲ ମିଡିଆରେ ଅସ୍ତ୍ରରେ ପରିଣତ କରିଛନ୍ତି। କକ୍ରୋଚ ଜନତା ପାର୍ଟି ବା ସିଜେପି ନାଁରେ ଦଳ ପ୍ରତିଷ୍ଠାତା ହୋଇଛି। ସିଜେପିର ପ୍ରତିଷ୍ଠାତା 30 ବର୍ଷୀୟ ଅଭିଜିତ ଦୀପକେ ୱେବସାଇଟ୍ ତିଆରି କରି ମାନିଫେଷ୍ଟୋ ପ୍ରକାଶ କରିଛନ୍ତି। ଏହି ପାର୍ଟିର ଏକ ଗୀତ ବର୍ତ୍ତମାନ ଯୁବକ ବର୍ଗଙ୍କୁ ପସନ୍ଦ ଆସୁଛି। ମାତ୍ର ଏବେ ଏହାକୁ ନେଇ ରାଜ୍ୟରେ ମଧ୍ୟ ବୟାନବାଜି ଆରମ୍ଭ ହୋଇଛି। ପ୍ରକାଶ ପାଇଛି ଯୁକ୍ତ ଦୁଇ ପରୀକ୍ଷା ଫଳ। ଚଳିତ ବର୍ଷ ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷାରେ ବ୍ରହ୍ମପୁର ସହରର ନୀଳକଣ୍ଠେଶ୍ୱର ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିଛନ୍ତି। କେବଳ ଚଳିତ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଶିଶୁ ମନ୍ଦିରର ବିଦ୍ୟାର୍ଥୀମାନେ ଯୁକ୍ତ ଦୁଇ ବାଣିଜ୍ୟ ଓ ବିଜ୍ଞାନରେ ଉଲ୍ଲେଖନୀୟ ସଫଳତା ହାସଲ କରୁଥିବା ଦେଖାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲା All Indian Cine Workers Association। ଗୁରୁବାର ବର୍ଦ୍ଧିତ ବିଶ୍ୱ ଆର୍ଥିକ ସଙ୍କଟ ମଧ୍ୟରେ ଶ୍ରମିକଙ୍କ ସୁରକ୍ଷା ଏବଂ ଭାରତୀୟ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର ଭବିଷ୍ୟତ ପାଇଁ ଜରୁରୀ ପଦକ୍ଷେପ କାର୍ଯ୍ୟକାରୀ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ପ୍ରତି ଶୁକ୍ରବାର ଆମ ମନରେ ସମାନ ପ୍ରଶ୍ନ ଉଠେ, ଆଜି ମୁଁ କ'ଣ ଦେଖିବା ଉଚିତ? କିନ୍ତୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ମେ 22ରେ ରିଲିଜ୍ ହେବାକୁ ଥିବା ରୋମାଞ୍ଚକର ଓଟିଟି ରିଲିଜ୍ ତାଲିକା ଅନେକ ମନୋରଞ୍ଜନକାରୀ ଆଶ୍ଚର୍ଯ୍ୟର ପ୍ରତିଶ୍ରୁତି ଦିଏ। ଉଦାହରଣ ସ୍ୱରୂପ, ଆମେ ଧୁରନ୍ଧରର ଏକ ଆଣ୍ଡ ଅନକଟ୍ ସଂସ୍କରଣ ଦେଖିବୁ, ଗତ ବର୍ଷ ସର୍ବାଧିକ ଆୟକାରୀ ଭାରତୀୟ ଚଳଚ୍ଚିତ୍ର। ଏହି ଶୁକ୍ରବାର ଆପଣ ବିଭିନ୍ନ ଓଟିଟି ପ୍ଲାଟଫର୍ମରେ ଦେଖିପାରିବେ। ଏପରି ସିନେମା ଏବଂ ସିରିଜ୍ ଗୁଡ଼ିକର ଏକ ତାଲିକା ଏଠାରେ ଅଛି। ବକ୍ସ ଅଫିସରେ ଧମାକା କରିବା ପରେ ଭାରତର ସବୁଠାରୁ ବଡ଼ ଥିଏଟର ହିଟ୍ ମଧ୍ୟରୁ ଗୋଟିଏ ଫିଲ୍ମ ଭାବେ ରଣବୀର ସିଂଙ୍କ ବ୍ଲକବଷ୍ଟର ଫିଲ୍ମ ଧୁରନ୍ଧର ପରିଗଣିତ ହୋଇଛି। ଏବେ ଏହାର ଆଣ୍ଡ ଅଣଦେଖା ସଂସ୍କରଣକୁ ଷ୍ଟ୍ରିମ୍ କରିବାକୁ ପ୍ରସ୍ତୁତ ହେଉଛି। ପାର୍ଟ 2ର ର ଆଣ୍ଡ ଅଣଦେଖା ସଂସ୍କରଣ ପ୍ରଦାନ କରିବା ପୂର୍ବରୁ ଫିଲ୍ମ ନିର୍ମାତାମାନେ ଧୁରନ୍ଧର ର ଆଣ୍ଡ ଅଣଦେଖା ସଂସ୍କରଣ ଘୋଷଣା କରିଛନ୍ତି। ସେମାନେ ସୋସିଆଲ ମିଡିଆରେ ର ଆଣ୍ଡ ଅଣଦେଖା ସଂସ୍କରଣ ଓଟିଟି ରିଲିଜ୍ ସମ୍ପର୍କରେ ଅପଡେଟ୍ ସେୟାର କରିଛନ୍ତି। ଏହି ସଂସ୍କରଣରେ ଦର୍ଶକମାନେ ଫିଲ୍ମର ସେନ୍ସରଡ୍ କଟ୍ ଦେଖିବାର ସୁଯୋଗ ପାଇବେ। ଷ୍ଟ୍ରିମିଂ ଦର୍ଶକଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ସୃଷ୍ଟି ହୋଇଥିବା କିଛି ମୁହୂର୍ତ୍ତ ମଧ୍ୟ ଦେଖିବାକୁ ପାଇବେ। ରାଜ୍ୟରେ ଅନେକ ସରକାରୀ କଲେଜ ଓ ବିଶ୍ୱବିଦ୍ୟାଳୟରେ ସ୍ଥାୟୀ ଅଧ୍ୟାପକ ସଙ୍କଟ ଚିନ୍ତା ବଢ଼ିବାରେ ଲାଗିଛି। ସ୍ଥାୟୀ ଅଧ୍ୟାପକଙ୍କ ଅଭାବ ଯୋଗୁଁ ଅଧିକାଂଶ ବିଭାଗ ଅତିଥି ଅଧ୍ୟାପକଙ୍କ ଭରସାରେ ଚାଲୁଛି। ଫଳରେ ପାଠପଢ଼ା ସହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରଭାବିତ ହେଉଛି, ଯାହାକୁ ନେଇ ଏବେ ପୁଣି ଥରେ ଅତିଥି ଅଧ୍ୟାପକଙ୍କୁ ପୁନଃନିଯୁକ୍ତି ପାଇଁ ଅଣ୍ଟା ଭିଡ଼ିଛି ଉଚ୍ଚଶିକ୍ଷା ବିଭାଗ। ଅଧିକା ରୋଜଗାର କରିବା ଆଶାରେ ରୁଷିଆର ମାସ୍କୋରେ ଠିକା ଶ୍ରମିକ ଭାବେ କାର୍ଯ୍ୟରତ ଥିବା ଗଞ୍ଜାମ ଜିଲ୍ଲା ଚିକିଟି ଅଞ୍ଚଳର ଏ ରାମେୟାଙ୍କ ମୃତଦେହ ଶେଷରେ ତାଙ୍କ ଜନ୍ମମାଟି ବ୍ରହ୍ମପୁରରେ ପହଞ୍ଚିଛି। ୟୁକ୍ରେନ୍ ପକ୍ଷରୁ କରାଯାଇଥିଲା ମିସାଇଲ୍ ଆକ୍ରମଣରେ ରାମେୟାଙ୍କ ମୃତ୍ୟୁ ଘଟିବା ଖବର ପହଞ୍ଚିଥିବା ବେଳେ ଶେଷରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ଉଦ୍ୟମ କ୍ରମେ କେନ୍ଦ୍ର ସରକାରଙ୍କ ସହାୟତାରେ ମରଶରୀର ପହଞ୍ଚିଥିଲା ଜନ୍ମମାଟିରେ। ମୃତଦେହ ପହଞ୍ଚିବା ପରେ ଗୁରୁବାର ରାତିରେ ଶୋକାକୁଳ ପରିବେଶରେ ହୋଇଛି ମୃତ ଏ ରାମେୟାଙ୍କ ଶେଷକୃତ୍ୟ। ସାମ୍ପ୍ରତିକ ପରିସ୍ଥିତିରେ ପ୍ରଶାସନିକ ଅଧିକାରୀଙ୍କୁ ଖର୍ଚ୍ଚ କାଟ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଶାସନ ପାଇଁ 8 ସୂତ୍ରୀ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। କାରପୁଲିଂ ସହ ଭର୍ଚୁଆଲ ମୋଡ୍ରେ କାର୍ଯ୍ୟକ୍ରମ ଉପରେ ଗୁରୁତ୍ୱ।
ଜୁନ୍ 1ରୁ ସମସ୍ତ ସରକାରୀ କାର୍ଯ୍ୟାଳୟରେ ବୈଦ୍ୟୁତିକ ଯାନ ବାଧ୍ୟତାମୂଳକ ହୋଇଛି। ସେହିପରି ଦୂର ସ୍ଥାନକୁ ପରିଦର୍ଶନରେ ଗଲାବେଳେ ଅଧିକାରୀ ଓ କର୍ମଚାରୀମାନେ ବସ୍ କିମ୍ବା ରେଳରେ ଯାତ୍ରା କରିବେ। ଏହି ଦିଗରେ ସମସ୍ତ ବିହିତ ପଦକ୍ଷେପ ନେବେ ମୁଖ୍ୟ ଶାସନ ସଚିବ।